ବ୍ରାଉନ୍ ସୁଗାର ଗଞ୍ଜେଇ ସହ ତିନି ଅଭିଯୁକ୍ତ ଗିରଫ, ଦୁଇ ବାଇକ୍, 10 ମୋବାଇଲ ଜବତ। ବାଲିଗୁଡ଼ା ଥାନା ପକ୍ଷରୁ ପେଟ୍ରୋଲିଂ ସମୟରେ ବ୍ରାଉନ୍ ସୁଗାର ଗଞ୍ଜେଇ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ରମେଶ ପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ବାଲିଗୁଡ଼ା ପୋଲିସ ଏସ୍ଆଇ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ ପେଟ୍ରୋଲିଂକୁ ଜୋରଦାର କରି ନୂଆଗାଁ ଅଞ୍ଚଳରୁ ଏକ ମୋଟର ସାଇକେଲରେ ଦୁଇ ଜଣ ବ୍ୟକ୍ତି ଆସୁଥିବା ସମୟରେ ଯାଞ୍ଚ କରାଯାଇଥିଲା। ସେଥିରେ ବାଲିଗୁଡ଼ା ଥାନା ଗୋଳିମପଦା ସାହିର ଦୀପକ କୁମାର ଦିଗାଲଙ୍କଠାରୁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୀପକର ସହଯୋଗୀ ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନାବାଡ଼ି ଅଞ୍ଚଳର କେ ଶିବପ୍ରସାଦ ଆଚାରୀଙ୍କୁ ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ 22 କିଲୋଗ୍ରାମ ଗଞ୍ଜେଇ, 6 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋଟର ସାଇକେଲ, 10ଟି ମୋବାଇଲ ଫୋନ୍ ଜବତ କରି ବାଲିଗୁଡ଼ା ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ରମେଶ, ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ସୂଚନା ଦେଇଛନ୍ତି।
ये बताते हुए थोड़ी खुशी हो रही है मुझे कि बालीगुड़ा में कुछ टाइम से ब्राउन शुगर की न्यूज़ आ रही थी हमें, तो हमने एक तरह से जैसे ही हमको इन्फॉर्मेशन मिली तो हमने पाया कि two people on a motorcycle वो ब्राउन शुगर और गांजा डिलीवर करने जा रहे थे। तो हमने उनको पकड़ा है, सक्सेसफुली रेड हैंडेड पकड़ा है और उनसे हमने ये भी पता किया है कि कौन सप्लाई कर रहा था उनको और सप्लायर को भी पकड़ा है। इस तरह से तीन लोगों को हमने अरेस्ट किया है जो कि ब्राउन शुगर और गांजा व्यापार करते हैं। ये लोग ब्राउन शुगर लाते हैं भुवनेश्वर से और अदर एरिया से और यहाँ पे बेचते हैं यूथ को और स्टेट्स को भी सप्लाई करते हैं। तो हमने टोटल रिकवरी किया है, तीन लोग को अरेस्ट किया है, रिकवरी हुए हैं 10 मोबाइल फ़ोन्स, दो मोटरसाइकिल्स जो ये यूज़ कर रहे थे और साथ ही साथ 6 grams of brown sugar, 6 grams brown sugar and 22 grams गांजा। तो टोटल ड्रग्स का कॉस्ट गांजा और ब्राउन शुगर मिला के 1.5 लैक्स हमने सीज़ किया है।
କନ୍ଧମାଳରୁ ଭବାନୀ ଶଙ୍କର ଜେନା କହିଥିଲେ।